ଘାତକ ସାଜିଥିବା ଅନଲାଇନ୍ ଗେମ୍ ବ୍ଲୁ ହ୍ୱେଲ୍କୁ ନେଇ ହାଇ ଆଲର୍ଟ ଜାରି କରିଛି ରାଜ୍ୟ ଓଡ଼ିଶା ପୋଲିସ ବା ରାଜ୍ୟ ପୋଲିସ। ସୋସିଆଲ ମିଡିଆରୁ ଯେପରି ଏହି ଗେମ୍ର ଲିଙ୍କ ହଟାଯିବ, ସେଥିପାଇଁ ପଦକ୍ଷେପ ନେବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି police DG। DIG, IG, SP ଓ ଟ୍ୱିନ୍ ସିଟିର କମିଶନରଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଦିନକୁ ଦିନ ବିପଜ୍ଜନକ ହେବାରେ ଲାଗିଛି ଏହି ଅନଲାଇନ୍ ଗେମ୍ ବ୍ଲୁ ହ୍ୱେଲ୍। ଯୁବପିଢ଼ି, ବିଶେଷ କରି ତରୁଣ ଯୁବକ ଯୁବତୀ ଏହାର ଶିକାର ହେଉଛନ୍ତି। 2013ରେ ରୁଷିଆରୁ ଆରମ୍ଭ ହୋଇଥିବା ଏହି ବ୍ଲୁ ହ୍ୱେଲ୍ ଅନଲାଇନ୍ ଗେମ୍ ଏଯାଏଁ ପୁରା ବିଶ୍ୱରେ 200 ଜଣଙ୍କ ଜୀବନ ନେଲାଣି। ଭାରତର ଛାତ୍ରଗୋଷ୍ଠୀ ମଧ୍ୟ ଏହି ଗେମ୍ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଆଉ ଏହାକୁ ଦେଖି ଓଡ଼ିଶା ପୋଲିସ ପକ୍ଷରୁ ବା ରାଜ୍ୟ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଅନଲାଇନ୍ ଗେମ୍ ବା ମୃତ୍ୟୁର ଏ ଖେଳକୁ ରୋକିବା ପାଇଁ ଯେଭଳି ଭାବେ 2 ଦିନ ତଳେ ସମ୍ବଲପୁର ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ରାଜ୍ୟ ପୋଲିସ ମଧ୍ୟ କଡ଼ା ପଦକ୍ଷେପ ନେଇଛି। କ'ଣ ପଦକ୍ଷେପ ନେଇଛି ରାଜ୍ୟ ପୋଲିସ?
ଦେଖନ୍ତୁ, ଆଜି ଡିଜିଙ୍କ, ପୋଲିସ ମହାନିର୍ଦ୍ଦେଶକ ଡିଜିଙ୍କ ଆଡ଼ୁ ମାନେ ଲିଖିତ ଆକାରରେ ଗୋଟେ ନିର୍ଦ୍ଦେଶ ଜାରି କରାଯାଇଛି, ଯେଉଁଥିରେ ସେ ଏସ୍ପି, ବିଭିନ୍ନ ଜିଲ୍ଲାର ଏସ୍ପିଙ୍କୁ, ଡିଆଇଜିଙ୍କୁ, ଆଇଜିଙ୍କୁ, ଏପରିକି ଟ୍ୱିନ୍ ସିଟିର ପୋଲିସ କମିଶନରେଟକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ଏଇ ଯେଉଁ ବ୍ଲୁ ୱେଲ୍ ଗେମ୍ ଯାହା ଘାତକ ହୋଇଛି ଏବଂ ଯାହା ବିଶେଷ କରି ପିଲାମାନଙ୍କ ଦ୍ୱାରା ଆକୃଷ୍ଟ ହେଉଛନ୍ତି ଏବଂ ଏଇଭଳି ଖେଳରେ ଇଣ୍ଟରେଷ୍ଟ ଦେଇ ବା ସେ ତାକୁ ଖେଳି ଶେଷରେ ସେମାନେ ମୃତ୍ୟୁମୁଖରେ ବି ପଡ଼ୁଛନ୍ତି। ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ରାଜ୍ୟରେ ଆସିଛି, ଅଭିଯୋଗ ହେଇଛି ଏବଂ ସମ୍ବଲପୁରରେ ଯେଉଁ ନାବାଳିକାର ମୃତ୍ୟୁ ହେଇଛି ସେ ନେଇ ମଧ୍ୟ ଅଭିଯୋଗ ହେଉଛି ଯେ ଏଇ ଘଟଣା ପଛରେ ବ୍ଲୁ ହ୍ୱେଲ୍ ଗେମ୍ର ହାତ ଅଛି ବୋଲି ସନ୍ଦେହ କରାଯାଉଛି। ତ ତାକୁ ଆଖି ଆଗରେ ରଖିକି ଏଇ ନିର୍ଦ୍ଦେଶ ଜାରି କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କି ଯେଉଁ ଯଦି ଏସ୍ପି ବା ଡିଆଇଜି, ଆଇଜିମାନଙ୍କୁ କୁହାଯାଇଛି, ଯଦି ଏଭଳି କିଛି ଘଟଣା ନଜରକୁ ଆସେ ତାହେଲେ ତାପରେ ଦୃଢ଼ ପଦକ୍ଷେପ ସେମାନେ ନେବେ ଏବଂ ତତ୍କ୍ଷଣାତ୍ ପଦକ୍ଷେପ ନେବେ। ତା ସହିତ ଯେଉଁ ଇଣ୍ଟରନେଟ୍ ଅପରେଟର ତାଙ୍କୁ ମଧ୍ୟ କୁହାଯାଇଛି କି ଏଇସବୁ ଖେଳକୁ ସେମାନେ ଯେମିତି ଡିସକଣ୍ଟିନ୍ୟୁ ରଖିବେ ବା ବନ୍ଦ କରିବେ, ଚାଲୁ କରିବେ ନାହିଁ। ତା ସହିତ ଏ ମଧ୍ୟ କୁହାଯାଇଛି କି ଇଣ୍ଟରନେଟ୍ର କୁ ମଧ୍ୟ ଲେଖିକି ଦିଆଯିବ କି ଯେମିତି ସେମାନେ ସୋସିଆଲ ମିଡ଼ିଆରୁ ଏଭଳି ଖେଳର ଲିଙ୍କକୁ ବନ୍ଦ କରିବେ, ସେ ଏଇଭଳି ଏକ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି। ତେଣୁ ନିହାତି କେଉଁଠି ନା କେଉଁଠି ରାଜ୍ୟ ସରକାର ମଧ୍ୟ ଗୋଟେ ପୂର୍ବ ସତର୍କତାମୂଳକ ହିସାବରେ ଏ ପଦକ୍ଷେପ ନେଉଛନ୍ତି, କାରଣ କାଳେ ଏ ଘଟଣା ଆଗକୁ ନ ବଢ଼ିବ ବା ଆଗକୁ ଏ ଘଟଣା ଦେଖିବାକୁ ନ ଆସିବ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
ଓକେ, ତେବେ ଆଲୋକ, ଯଦି ଦେଖିବା ଏଭଳି ଘଟଣା କିଭଳି ଘଟୁଛି, ଗୋଟେ ପିଲା ମାନସିକତାକୁ କିଭଳି ସେମାନେ ଚେଞ୍ଜ କରୁଛନ୍ତି, ଏନେଇ IT ବିଶେଷଜ୍ଞ ହୁଅନ୍ତୁ ବା ମନସ୍ତତ୍ତ୍ୱବିତ୍ କ'ଣ କହୁଛନ୍ତି?
ଦେଖନ୍ତୁ, ଏ ଗେମ୍କୁ ପ୍ରଥମେ ଯେଉଁମାନେ, ସମସ୍ତେ ତ ଏ ଗେମ୍ ଖେଳିପାରିବେ ନାହିଁ, ଯେଉଁମାନେ ମାନେ ଦୁର୍ବଳ ବା ମାନସିକ ସ୍ତରରେ ଦୁର୍ବଳ, ସେମାନେ ସେଇଭଳି ପିଲାଙ୍କର ପ୍ରୋଫାଇଲକୁ ପ୍ରଥମେ ଯାଞ୍ଚ କରିଥାନ୍ତି ଏବଂ ତାପରେ ସେମାନେ ଖେଳିବା ପାଇଁ ଅନୁମତି ପାଇଥାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ସେଠି ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେପ୍ସ ରହିଛି, 50ଟା ଷ୍ଟେପ୍ସ ରହିଛି ଏବଂ ପ୍ରତି ଷ୍ଟେପ୍ରେ ଯିଏ ଆଡମିନିଷ୍ଟ୍ରେଟର, ଯିଏ ଏ ଖେଳର ଯିଏ, ସିଏ ହିଁ ଗାଇଡ଼ କରିବ, ପିଲାକୁ ଗାଇଡ଼ କରିଥାଏ। ତେଣୁ ନିହାତି ଭାବରେ ଏଇ ଘଟଣା ପିଲାଙ୍କ ଉପରେ ଅନେକ ପ୍ରଭାବ ପକାଇଥାଏ, କାରଣ ପିଲାମାନେ ବେଶୀ ମୋବାଇଲ ଦ୍ୱାରା ବ୍ୟବହାର କରୁଛନ୍ତି ଏବଂ ବିଶେଷ କରି ଛୋଟ ପିଲା ମଧ୍ୟ ଖେଳିବା ପାଇଁ, ଗେମ୍ ଖେଳିବା ପାଇଁ ବ୍ୟବହାର କରିଥାନ୍ତି। ତେଣୁ ତାଙ୍କ ମାନସିକତା ଯେମିତି ପ୍ରଭାବିତ ନ ହୁଏ ଏବଂ ଅନ୍ୟପଟେ ଯେତେବେଳେ ଏଇଭଳି ଖବର ପ୍ରଚାର ହେଲାଣି, ଗଣମାଧ୍ୟମରେ ଖବର ଆସିଲାଣି, ଜାତୀୟ ସ୍ତରରେ ଗଣମାଧ୍ୟମରେ ମଧ୍ୟ ନ୍ୟୁଜ୍ ହେଇଛି, ତେଣୁ ନିହାତି ଭାବରେ ସାଇକୋଲୋଜିଷ୍ଟଙ୍କର ମତ ହେଉଛି ପରିବାରରେ ସତର୍କ ରହିବା ପାଇଁ କୁହାଯାଇଛି, ଯେମିତିକି ପିଲା ଯଦି ମୋବାଇଲରେ ବେଶୀ ସମୟ ଖେଳୁଛି ବା ମୋବାଇଲ ବ୍ୟବହାର କରୁଛି, କ'ଣ କରୁଛି ତାର ଉପରେ ନଜର ରଖିବା ପାଇଁ କୁହାଯାଇଛି। ତା ସହିତ ସ୍କୁଲ ଲେବୁଲରେ ମଧ୍ୟ ଆୱାର କରିବା ପାଇଁ କୁହାଯାଇଛି। IT expert ମାନେ କହିଛନ୍ତି କି
ନିଶ୍ଚିତ ଭାବେ ଅଭିଭାବକମାନେ ମଧ୍ୟ ସଚେତନତା ରହିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ତମାମ ସୂଚନା ପାଇଁ। ଆଲୋକ।